ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର କଖାରୁ ଖଡ଼ା ତରକାରୀଟା କେମିତି ତିଆରି ହେଲା। ଆସନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ପୁରା ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସି ବର୍ତ୍ତମାନ ରେଡ଼ି ହେଇଯାଇଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଖୁସିମା ଆମର ଏଠି କୁରକୁରି ଖାଉଛି। ଆଉ ତ ନନ୍ଦୁ ଏଠି ରୋଷେଇ କରିବା ପାଇଁ ଲାଗି ପଡ଼ିଛନ୍ତି। ଆଉ ଏଠି ଦେଖନ୍ତୁ, କଖାରୁ ଖଡ଼ା, ବାଇଗଣ, ଆଳୁ ସବୁ କଟା ହେଇକି ଅଛି। ଆଉ ନନ୍ଦୁ ଏପଟେ ଚୁଲି ଲଗାଉଛନ୍ତି। ଆଉ ଏଇଠି ଦେଖିବା, ଚିଙ୍ଗୁଡ଼ି ଆଉ କଙ୍କଡ଼ା ସବୁ ଏଇଠି ଥୁଆ ହେଇଛି। ସେଇ କଖାରୁ ଖଡ଼ା, ଯେଉଁ କଖାରୁ ଡୁଙ୍କ କହିପାରିବେ ଆପଣମାନେ, ସେ ତରକାରୀରେ ଟିକେ ଚଡ଼ଚଡ଼ି ତରକାରୀ ହେବ। ଯେଉଁମାନେ ଆମ ସାଇଡ଼୍ ଲୋକ, ବାଲେଶ୍ୱରିଆ ଲୋକ, ସେମାନେ ଜାଣିପାରିବେ। ଭଦ୍ରକ ମାନେ ସମୁଦ୍ରକୂଳିଆ ଲୋକମାନେ ଜାଣିପାରିବେ, ହେଲା କି, କଖାରୁ ଖଡ଼ା ତରକାରୀ। ଆଉ ତ ଚାଲନ୍ତୁ, ପୁରା ପ୍ରୋସେସଟା ଦେଖିବା କେମିତି କ'ଣ ହେଉଛି। ଆଉ ବର୍ତ୍ତମାନ ଦେଖନ୍ତୁ ଲୁଣ। ଆରେ ଯା, ରୋଷେଇ କ'ଣ ହେବ? ଏପଟେ ତ ଚୁଲି ଲିଭିଗଲାଣି, କାହିଁକି ନା ଯେଉଁ ବର୍ଷା ହେଉଥିଲା, ସେ ବର୍ଷାରେ ଜାଳ ସବୁ ଓଦା ହେଇଯାଇଛି। ତ ପୁଣି ଥରେ ନନ୍ଦୁ ତାକୁ ବହୁତ ଚେଷ୍ଟା କରିକି ଚୁଲି ଲଗେଇ ସାରିଛନ୍ତି। ଆଉ ଏପଟେ ଭଣ୍ଡା ଗଛ, ଲଙ୍କା ଗଛ ହେଇଛି ସବୁ ଦେଖନ୍ତୁ। ଆଉ ଏପଟେ ମସଲା ପୁଣି ପକେଇଲେଣି। ବାସ୍, ଏ ଯେଉଁ ପେଷ୍ଟ ଆମର ଟମାଟୋ ଆଉ ପିଆଜ, ରସୁଣ ସବୁ ପେଷ୍ଟ କରି ରଖିଥିଲେ, ତାକୁ ପକେଇଲେ। ଖୁସିମା ତାର ଏପଟେ ଘାଣ୍ଟିବାରେ ଲାଗି ପଡ଼ିଛନ୍ତି। ବାସ୍, ତାର ତ ଆଉ କାମ କିଛି ନାହିଁ। ଆଉ ସେ ତ ଯେଉଁଠି ଯାହା ପାଇବ ଖାଲି ଘାଣ୍ଟିବ ଆଉ, ହେଲା କି। ବାସ୍, ଏଠି ମସଲା ପଡ଼ିକି ସବୁ ଟିକେ ଫେଣ୍ଟା ଫେଣ୍ଟି ହେଇଗଲା ପରେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଯାଇକି ଲଙ୍କା ଗୁଣ୍ଡ ପୁଣି ପଡ଼ିଲା। ବାସ୍, ପୁଣି ତାପରେ ଟିକେ ଗୋଳେଇ ଦେବ, ଗୋଳେଇ ଦେବ, ଘାଣ୍ଟି ଦେବ, ଘାଣ୍ଟି ଦେବ, ଘାଣ୍ଟି ଦେବ, ଘାଣ୍ଟି ଦେବ। ବାସ୍, ଏପଟେ ମା ଦେଖନ୍ତୁ ବିଲକୁ ଯାଇଥିଲା, ବିଲରୁ ଘାସ ଗୁଡ଼ାଏ ନେଇକି ଆସିଲେଣି। ଆମର ଗାଈ ଅଛି ନା, ଗାଈ ଖାଇବ ଘାସ। ମା ଘାସ ନେଇକି ଆସିଲା। ବାସ୍, ଏପଟେ ମସଲା ପୁରା ହେଇଗଲାଣି। ପରିବା ଯେଉଁ କଟା ହେଇକି ଥୁଆ ହେଇଥିଲା, ସେଗୁଡ଼ିକ ବର୍ତ୍ତମାନ ନନ୍ଦୁ ପକେଇ ସାରିଲେଣି। ବାସ୍, ପକେଇ ସାରିକି ପୁରା ଘାଣ୍ଟିବ, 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 ଘାଣ୍ଟିକି ତାକୁ ଘୋଡ଼େଇକି ଛାଡ଼ିଦେବ 5 ମିନିଟ୍। ଆଉ ଏପଟେ ଦେଖନ୍ତୁ, 3-4 ଦିନ ବର୍ଷା ହେଲା ପରେ ଆଜି ଟିକେ ଖରା ଦେଖେଇଛି, ହେଲା କି। ଆଉ ଏପଟେ ଯେଉଁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଭଜା ହେଇକି ରଖା ହେଇଥିଲା, ସେଗୁଡ଼ାକୁ ପକେଇଲେଣି। ଆମର ଟିକେ ହେଇ ଆସିଲାଣି ଘାଣ୍ଟ ତରକାରୀଟା, ସେଥିପାଇଁ ତାକୁ ମିକ୍ସ କରାହେଉଛି। ମିକ୍ସ କରିଦେଲା ପରେ ବର୍ତ୍ତମାନ ହେଇଗଲା ଆମର ଏଇଟା ଦେଖନ୍ତୁ ଘାଣ୍ଟ ତରକାରୀ, ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ତ ଖାଉଛି, ବଢ଼ିଆ ହେଇଛି।